ପୁରାଣ ରହସ୍ୟର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ପୁରାଣ ଭିତିରି କଥା। ଏ ଭିତିରି କଥା ମାଧ୍ୟମରେ ଆପଣମାନେ ଯେଉଁ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଦେବା ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣର ଭିତିରି କଥା ମାଧ୍ୟମରେ ଏ କଥାକୁ ଆମେ ଉପସ୍ଥାପନ କରିବା। ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି ଯେ କେଉଁ 6 ଜଣଙ୍କୁ ଭଗବାନ ନିଜେ ପ୍ରଣାମ କରନ୍ତି। ଇଏ କଥା ୟା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ଆଗରେ ପ୍ରସାରିତ ହୋଇଥିଲେ ମଧ୍ୟ ବନ୍ଧୁଙ୍କର କଥାକୁ ରକ୍ଷା କରି ଏହାର ଉତ୍ତର ନିଶ୍ଚିତ ଆମେ ପ୍ରଦାନ କରିବା। ଏବଂ ସତ୍ୟ ନ୍ୟାୟର ରକ୍ଷକ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିର କେତେ ଥର ଆଜ୍ଞା ମିଥ୍ୟା ପରିପ୍ରକାଶ କରିଛନ୍ତି ମହାଭାରତ ମଧ୍ୟରେ। ଆମେ ଜାଣିଛୁ ପୁରାଣ ଭିତରେ ଆଜ୍ଞା ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ, ଗୋଟିଏ ଥର ମିଥ୍ୟା ସତ୍ୟକୁ ମିଶେଇ ଆଜ୍ଞା ଯୁଧିଷ୍ଠିର ପ୍ରକାଶ କରିଥିଲେ। କିନ୍ତୁ ଆପଣ ଜାଣିବେ, ସେ ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ କେତେ ଥର ମିଥ୍ୟା ପରିପ୍ରକାଶ କରିଥିଲେ ଧର୍ମରାଜ ଯୁଧିଷ୍ଠିର, ଜାଣିବା ନିଶ୍ଚିତ ଭାବରେ। ଖାଲି ଏତିକି ନୁହେଁ, କାର୍ତ୍ତିକ ଜନ୍ମ ବିଷୟକୁ ସେ ଶ୍ରବଣ କରି ସେ ମଧ୍ୟ ପ୍ରଶ୍ନ ରଖିଛନ୍ତି ଯେ ଗଙ୍ଗା ନଦୀରେ ଯେତେବେଳେ ଶିବଙ୍କର ଅକ୍ଷୟ ବୀର୍ଯ୍ୟ ଭାସି ଭାସି ଯାଉଥିଲା, ଷଡ଼କୃତିକା ତାକୁ ଭକ୍ଷଣ କଲେ। କୌଣସି ଦ୍ରବ୍ୟ ବା ପଦାର୍ଥ ଭକ୍ଷଣ କଲା ପରେ ତାହା ଆଜ୍ଞା ଜଠରାଗ୍ନିକୁ ଯାଏ ଏବଂ ହଜମରେ ପରିଣତ ହୁଏ, ହଜମ କ୍ରିୟା ହୋଇଯାଏ। ସେମାନେ କେମିତି ଗର୍ଭବତୀ ହେଲେ, ଏହାର ନିର୍ଯାସ କ'ଣ, ନିଶ୍ଚିତ ଭାବରେ ପରିପ୍ରକାଶ କରିବା। ଖାଲି ଏତିକି ନୁହେଁ, ମହାଭାରତ ସଂଗ୍ରାମ ପାଇଁ ମୁଖ୍ୟତଃ 8 ଜଣ ଦାୟୀ ଥିଲେ। ସେ 8 ଜଣ କିଏ, ଏ କଥା ବନ୍ଧୁ ଜଣେ ପ୍ରଶ୍ନ ଉପସ୍ଥାପନ କରିଛନ୍ତି। ଖାଲି ଏତିକି ନୁହେଁ, 7 ଜଣଙ୍କର ଭାରାକୁ ଏ ପୃଥ୍ୱୀଦେବୀ ସହିପାରନ୍ତି ନାହିଁ। ସେ 7 ଜଣ ଆଜ୍ଞା କିଏ, ନିଶ୍ଚିତ ଭାବରେ ଜାଣିବା ଏ ପୁରାଣ ଭିତିରି କଥା ମାଧ୍ୟମରେ। ଜଣେ ବନ୍ଧୁ ମଧ୍ୟ ପଚାରିଛନ୍ତି କମେଣ୍ଟ ମାଧ୍ୟମରେ, ପାର୍ବତୀ ଶିବ ଠାକୁରଙ୍କୁ ପଚାରିଥିଲେ ଧ୍ୟାନମଗ୍ନ ହୋଇ, ଆପଣ ଯେଉଁ ନାମକୁ ଭଜନ କରୁଛନ୍ତି, ପ୍ରକୃତରେ କୋଉ ନାମକୁ ଆପଣ ଭଜନ କରୁଛନ୍ତି? କଣ ଉତ୍ତର ଦେଲେ ମହାମହିମ ଯୋଗାରୂଢ଼ ପୁରୁଷ ଶିବ ଠାକୁର, ତାହା ମଧ୍ୟ ଜାଣିବା। ଭଗବାନ କେଉଁ ଭକ୍ତର ମୁଣ୍ଡକୁ ଆଜ୍ଞା ସୁଦର୍ଶନ ଚକ୍ରରେ ନିଜେ ସ୍ୱୟଂ ଛେଦନ କରିଥିଲେ, ସେ ଭକ୍ତ ଜଣକ କିଏ, ସେ ପଚାରିଛନ୍ତି। ନିଶ୍ଚିତ ଭାବରେ ଏ କଥା ମଧ୍ୟ ପରିପ୍ରକାଶ କରିବା। ଭଗବାନ କୃଷ୍ଣଙ୍କୁ ଆଜ୍ଞା ସୁଦର୍ଶନ ଚକ୍ର କେମିତି ଭାବରେ ପ୍ରାପ୍ତ ହେଲା, ସେ ଦିବ୍ୟ ଅସ୍ତ୍ର କିଏ ଆଜ୍ଞା ପ୍ରଦାନ କରିଥିଲେ, ଏ କଥା ମଧ୍ୟ ଉପସ୍ଥାପନ କରିଛନ୍ତି କମେଣ୍ଟ ମାଧ୍ୟମରେ। ଏ କଥା ଏହାର ଉତ୍ତର ନିଶ୍ଚିତ ଭାବରେ ଆମେ ରଖିବା। ତେଣୁ ଏ ସଂସାରରେ ଦେବତାମାନଙ୍କର ତିନୋଟି ହେଉଛି ଆଜ୍ଞା ମହାନ ଅସ୍ତ୍ର। ଏ ଅସ୍ତ୍ରକୁ ବଳି ଆଉ ଆଜ୍ଞା ଶକ୍ତିଶାଳୀ ଅସ୍ତ୍ର କିଛି ନାହିଁ। ସେ ତିନିଟି ଅସ୍ତ୍ରର ନାମ କ'ଣ, ଏହାର ଉତ୍ତର ମଧ୍ୟ ଆମେ ପ୍ରଦାନ କରିବା। ତେବେ ଆଜ୍ଞା ମହାଭାରତ ସଂଗ୍ରାମ କ୍ଷେତ୍ରରୁ ଗୋଟିଏ ପ୍ରଶ୍ନ ମଧ୍ୟ ଆସିଛି ଯେ ମହାଭାରତ ସଂଗ୍ରାମ କ୍ଷେତ୍ରରେ ବିପକ୍ଷରେ ରହି ମଧ୍ୟ କର୍ଣ୍ଣକୁ କାହିଁକି ସେଦିନ ଭଗବାନ କୃଷ୍ଣ ପ୍ରଶଂସା କରିଥିଲେ, କେଉଁ ଦିବ୍ୟ ଗୁଣକୁ ଦେଖି ପ୍ରଶଂସା କରିଥିଲେ, ଏ କଥା ମଧ୍ୟ ପୁରାଣ ଭିତିରି କଥା ମାଧ୍ୟମରେ ପରିପ୍ରକାଶ କରିବା। ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ବୀର ଶିଶୁ ଅଭିମନ୍ୟୁ କେମିତି ଭାବରେ ଚକ୍ରବ୍ୟୁହର ଭେଦ ରହସ୍ୟ ପାଇଥିଲେ ଏବଂ ସେ ଚକ୍ରବ୍ୟୁହ ମଧ୍ୟରୁ କାହିଁକି ବାହାରି ପାରିଲେ ନାହିଁ, ଜାଣିବା ନିଶ୍ଚିତ ଭାବରେ। ଆଉ ଜଣେ ବନ୍ଧୁ ଉପସ୍ଥାପନ କରିଛନ୍ତି, କଳିଯୁଗରେ 7 ଜଣ ସ୍ୱଦେହରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବୋଲି ଏ କଥା ଆପଣ ଭିଡ଼ିଓ ମାଧ୍ୟମରେ ଜଣେଇଛନ୍ତି। ସେ 7 ଜଣ କିଏ ଆପଣ ଉପସ୍ଥାପନ କରିବେ। ମହାଭାରତରେ ଥିଲେ ଆଜ୍ଞା ସହଦେବ। ଆଉ ଜଣେ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି, ସହଦେବ ହେଉଛନ୍ତି ତ୍ରିକାଳଜ୍ଞ, ହେଲେ ନ ପଚାରିଲେ କୌଣସି ପ୍ରକାର ସେ କାହିଁକି ପ୍ରକାଶ କରନ୍ତି ନାହିଁ ଏ କଥା, ଏହାର ଉତ୍ତର ମଧ୍ୟ ପ୍ରଦାନ କରିବା। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ପୁରାଣ ଭିତିରି କଥା ମାଧ୍ୟମରେ ଏହାର ଗୂଢ଼ ରହସ୍ୟକୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। କଳିଯୁଗରେ ଆଜ୍ଞା କେଉଁ 7 ଜଣ ପ୍ରକୃତରେ ପ୍ରଭୁଙ୍କୁ ସ୍ୱଦେହରେ ଦର୍ଶନ ପାଇଥିଲେ? ସେ ହେଉଛନ୍ତି ଜଣେ ହେଲେ ମହାତ୍ମା ତୁଳସୀ ଦାସ ଏବଂ ରାମକୃଷ୍ଣ ପରମହଂସ, ଅରବିନ୍ଦ ଘୋଷ ଆଜ୍ଞା ଜେଲ ବାହାରେ ରହି ସେଠି ସାଧନ କରି ମଧ୍ୟ ସେ ପ୍ରଭୁଙ୍କ ଦର୍ଶନ ପାଇଥିଲେ ଜେଲ ମଧ୍ୟରେ।
ଖାଲି ଏତିକି ନୁହେଁ, ମୀରାବାଇ ମଧ୍ୟ ପ୍ରଭୁଙ୍କର ଦର୍ଶନ ପାଇ ପ୍ରଭୁଙ୍କ ବିଗ୍ରହରେ ଲୀନ ହୋଇଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ପ୍ରଭୁଙ୍କର ଦର୍ଶନ ପାଇଥିଲେ। ବୋଲୋରି ବଲୋରି ବଜି ଜଣେ ଭକ୍ତ, ସିଏ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଉଥିଲେ। ଆଉ ଜଣେ ହେଲେ ଆଜ୍ଞା ଗୋରଖନାଥ। ପ୍ରକୃତରେ ଇଏ କଳିଯୁଗରେ ଏଇ 7 ଜଣ ପ୍ରଭୁଙ୍କୁ ଆଜ୍ଞା ଦର୍ଶନ କରିବା ପାଇଁ ସମର୍ଥ ହୋଇଥିଲେ। ପୁଣି ଆଜ୍ଞା ମହାଭାରତ ସଂଗ୍ରାମ କ୍ଷେତ୍ରରେ ବିପକ୍ଷରେ ରହି ମଧ୍ୟ କର୍ଣ୍ଣକୁ କାହିଁକି ଆଜ୍ଞା ପ୍ରଶଂସା କରିଥିଲେ ସେଦିନ ଭଗବାନ କୃଷ୍ଣ? ନା କୃଷ୍ଣାର୍ଜୁନର ଯେତେବେଳେ ଆଜ୍ଞା ସଂଗ୍ରାମ ଚାଲୁଥିଲା, କର୍ଣ୍ଣ ଯେତେବେଳେ ରଥ ଆମର ଶରପ୍ରହାର କରନ୍ତି ଅର୍ଜୁନ ରଥକୁ, ଅର୍ଜୁନ ରଥ ମାତ୍ର 3 ଚାଖଣ୍ଡ ପଛକୁ ଆଜ୍ଞା ପଛେଇ ଯାଉଥାଏ। କିନ୍ତୁ ଅର୍ଜୁନ ଯେତେବେଳେ ଶରପ୍ରହାର କରୁଥାନ୍ତି, କର୍ଣ୍ଣଙ୍କର ରଥ ଆଜ୍ଞା 30 ହାତ ପଛକୁ ପଛେଇ ଯାଉଥାଏ। ତଥାପି କର୍ଣ୍ଣଙ୍କୁ ଉତ୍ସାହିତ କରିବା ପାଇଁ ପାଞ୍ଚଜନ୍ୟ ଶଙ୍ଖକୁ ସେଦିନ ବଜେଇଥିଲେ ଭଗବାନ କୃଷ୍ଣ। ଅର୍ଜୁନ ବିଷାଦ ହୋଇଥିଲେ, କହିଲେ, ସଖା, ମୁଁ ତ ପ୍ରତ୍ୟେକ ମୋର କର୍ଣ୍ଣ ରଥକୁ 30 ହାତ ପଛକୁ ଦେଲି, ସିଏ ମାତ୍ର 2-3 ଚାଖଣ୍ଡ ପଛକୁ ଆମ ରଥକୁ ପଛେଇଛି। ଆପଣ ତାକୁ କେମିତି ପାଞ୍ଚଜନ୍ୟ ବଜେଇ ତାଙ୍କୁ କେମିତି ଉତ୍ସାହିତ କରୁଛନ୍ତି? ଏଇଠି ଆଜ୍ଞା ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଆରେ ତମେ କଣ ଜାଣିବ, ଇଏ ରଥ ଯୋଉ ରଥରେ ମୁଁ ବିଦ୍ୟମାନ, କପିକେତନ ବାନା ଉଡୁଛି, ମହାବୀର ବଜରଙ୍ଗବାଲି ତମ ଇଏ ରଥରେ ମଧ୍ୟ ବିଦ୍ୟମାନ, ତଥାପି ଏ ରଥକୁ ଗୋଟିଏ ଇଞ୍ଚ ଘୁଞ୍ଚେଇବାର ଶକ୍ତି କୋଉ ବୀରର ନାହିଁ। କର୍ଣ୍ଣ ତାକୁ 3 ଚାଖଣ୍ଡ ପଛକୁ ଦଉଛନ୍ତି। ଆଉ କର୍ଣ୍ଣ ରଥ ତ ସାମାନ୍ୟ ରଥ, ତାକୁ 30 ହାତ ଛାଡ଼ି 50 ହାତ ପଛକୁ ଦେଲେ ମଧ୍ୟ ସେମିତି କିଛି ପ୍ରାଧାନ୍ୟ ନାହିଁ। ପ୍ରକୃତ କଥାକୁ ପ୍ରଭୁ ସେଦିନ ଉପସ୍ଥାପନ କଲେ। ଖାଲି ଏତିକି ନୁହଁ, ଆଉ ଜଣେ ବନ୍ଧୁ ପଚାରିଥିଲେ ଯେ ବୀର ଶିଶୁ ଅଭିମନ୍ୟୁ ଚକ୍ରବ୍ୟୁହର ଭେଦ ରହସ୍ୟ କଥା ଜାଣିଲେ କେମିତି? ଆପଣମାନେ ତ ଜାଣିଛନ୍ତି ପୁରାଣ କଥା। ମାତୃଗର୍ଭ ମଧ୍ୟରେ, ସୁଭଦ୍ରାଙ୍କ ଗର୍ଭ ମଧ୍ୟରେ ଯେତେବେଳେ ବୀର ଶିଶୁ ଅଭିମନ୍ୟୁ ରହିଥିଲେ, ସେହି ସମୟରେ ବୀରବର ଅର୍ଜୁନ ଚକ୍ରବ୍ୟୁହର ଭେଦ ରହସ୍ୟ କଥା କହୁଥିଲେ ଆଜ୍ଞା ସୁଭଦ୍ରାଙ୍କୁ। ସୁଭଦ୍ରା ଶୁଣିବା ଦ୍ୱାରା ଗର୍ଭସ୍ଥ ଶିଶୁ ମଧ୍ୟ ସଚେତନ ହେଉଥିଲା, ଶ୍ରବଣ କରୁଥିଲା। ଫେରିବା ସମୟ କଥା ଯେତେବେଳେ ଆଜ୍ଞା ଚକ୍ରବ୍ୟୁହରୁ ବାହାରିବା କଥା ବେଳକୁ ସୁଭଦ୍ରା ଶୋଇଗଲେ, ଗର୍ଭସ୍ଥ ଶିଶୁ ମଧ୍ୟ ଶୋଇଲା। ଏ କଥାକୁ ଆଜ୍ଞା ଶ୍ରବଣ କରିପାରିଲେ ନା, ତେଣୁ ଚକ୍ରବ୍ୟୁହରୁ ଆଜ୍ଞା ବାହାରି ପାରିଲା ନା ବୀର ଶିଶୁ ଅଭିମନ୍ୟୁ। ତେବେ ସେ ପଚାରିଛନ୍ତି, କେଉଁ ତତ୍ତ୍ୱ ବଳରେ, କେଉଁ ଜ୍ଞାନ ବଳରେ ଏ କଥାକୁ ଆଜ୍ଞା ଜାଣିପାରିଲେ ବୀର ଶିଶୁ ଅଭିମନ୍ୟୁ? ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରମାଣ ଦେଇଛନ୍ତି, ଯତ୍ ସଞ୍ଚିତ ଜନନୀ ଜଠେ ଯୋଗଶ୍ଚ ଯୋଗ ରୂପମ ସୋପି ସଞ୍ଚିତ ରତ୍ନ ଧାତାଶ୍ଚ କିଂ ଲିଖନ ସୁଭୁଜନେ ସୁନ୍ଦର ରୂପ ସୁଚିନ୍ତାମତି ଉତ୍ତମ କୁଭୁଜନେ କୁତ୍ସିତ ରୂପ କୁଚିନ୍ତା କଳଙ୍କିତ। ତେଣୁ ଜନନୀ ଆନନ୍ଦେ ଯାହା କରଇ ଭୋଜନ, ସେ ଦ୍ରବ୍ୟର ସୂକ୍ଷ୍ମ ପୁଣି ସାରଂ ସମାନ। ଯାହା କିଛି ଜନ୍ମ ଚିନ୍ତାଧାରା, ସମ୍ୟକ ଚିନ୍ତାଧାରା, ଯେଉଁ ସୁଭୋଜନେ ସୁନ୍ଦର ରୂପ ସୁଚିନ୍ତାମତି ଉତ୍ତମ, ମା ଶୁଣିବା ସମୟରେ ତାକୁ ଗର୍ଭସ୍ଥ ଶିଶୁ ମଧ୍ୟ ଶ୍ରବଣ କରେ। ତେଣୁ ସେଇ ତତ୍ତ୍ୱ ବଳରେ ଅର୍ଜୁନ ବଖାଣୁଥିବା ଚକ୍ରବ୍ୟୁହର ଭେଦ ରହସ୍ୟ କଥା ଗର୍ଭସ୍ଥ ଶିଶୁ ଅଭିମନ୍ୟୁ ମଧ୍ୟ ସେଦିନ ମାଙ୍କ ସହାୟତାରେ ଶ୍ରବଣ କରିଥିଲେ। ତେଣୁ ଜାଣିପାରିଥିଲେ ତାର ଭେଦ କଥା। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ତିନୋଟି ଦେବତାମାନଙ୍କର ତିନୋଟି ଶକ୍ତିଶାଳୀ ଅସ୍ତ୍ର, ତାଠାରୁ ଆଉ ବଡ଼ ଅସ୍ତ୍ର କିଛି ନାହିଁ, ସେମାନଙ୍କର ବିକଳ୍ପ କିଛି ନାହିଁ। ସେ ତିନୋଟି ଅସ୍ତ୍ର କ'ଣ ନା, ଗୋଟିଏ ହେଉଛି ଶିବ ଠାକୁରଙ୍କର ତ୍ରିଶୂଳ। ଖାଲି ଏତିକି ନୁହେଁ ଆଜ୍ଞା, ଭଗବାନ କୃଷ୍ଣଙ୍କର ହେଉଛି ସୁଦର୍ଶନ ଚକ୍ର ଏବଂ ନାରାୟଣ ଅସ୍ତ୍ର। ଇଏ ତିନୋଟି ହେଲେ ମହାନ ଅସ୍ତ୍ର, ଏହାଠାରୁ ବଳି ଅସ୍ତ୍ର ଆଉ ଏ ସଂସାରରେ କିଛି ନାହିଁ। ତା ଛଡ଼ା ଆଉ ଗୋଟିଏ ପ୍ରଶ୍ନ ମଧ୍ୟ କମେଣ୍ଟ ମାଧ୍ୟମରେ ବନ୍ଧୁ ଯେଉଁ ପଚାରିଥିଲେ, ଆମର ପାର୍ବତୀ ସେଦିନ ଶିବ ଠାକୁରଙ୍କୁ ପଚାରିଲେ, ଆପଣ ଚକ୍ଷୁ ମୁଦ୍ରିତ କରି ଧ୍ୟାନମଗ୍ନ ହୋଇ କୋଉ ନାମକୁ ଜପ କରୁଛନ୍ତି? ହସିଲେ ଭଗବାନ ଶଙ୍କର ସେଦିନ ହସିଲେ, କହିଲେ, କହନ୍ତୁ ଆପଣ କୋଉ ନାମକୁ ଜପ କରୁଛନ୍ତି ସଦାବେଳେ ଧ୍ୟାନମଗ୍ନ ଅବସ୍ଥାରେ? ସେଦିନ ଭଗବାନ ଶଙ୍କର ପ୍ରକାଶ କଲେ, ହି ପାର୍ବତୀ, ମୁଁ ରାମ ନାମକୁ ଭଜନ କରୁଛି, ସଦାବେଳେ ରାମ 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 ନାମକୁ ଭଜନ କରୁଛି। ନା, ରାମ କେଉଁ ରାମକୁ ଆପଣ ଭଜନ କରୁଛନ୍ତି? ପଚାରିବା ସମୟର ଘଟଣା, ସେତେବେଳକୁ ରାମ ଆଜ୍ଞା ଧରାବକ୍ଷକୁ ଆସିନାହାନ୍ତି, ରାମ ଜନ୍ମ ହୋଇନଥିଲେ। ସେଦିନ ପ୍ରକାଶ କଲେ ଯୁଗାରୂଢ଼ ପୁରୁଷ ମହାମହିମ ଶିବ। ସେଦିନ ପ୍ରକାଶ କଲେ, ଶୁଣ ପାର୍ବତୀ, ସେ ଅନ୍ୟ କୋଉ ରାମଙ୍କ କଥା ମୁଁ କହୁନାହିଁ। ରାମ ଏବ ପରଂ ବ୍ରହ୍ମ, ରାମ ଏବ ପରଂ ତପ, ରାମ ଏବ ପରମ ଗୁରୁ, ଶ୍ରୀରାମ ବ୍ରହ୍ମ ତାରକ। ବ୍ରହ୍ମ ତାରକ ମନ୍ତ୍ର ସେଇ ରାମ ନାମକୁ ମୁଁ ଭଜନ କରୁଛି। ସେଇଥିପାଇଁ ଶାସ୍ତ୍ର ପ୍ରମାଣ ଦିଏ, ରାମ ଜନ୍ମ ହେବାର 60,000 ବର୍ଷ ଆଗରୁ ରାମ ନାମରେ ପାପ ଧୌତ ହେବ କି ନାହିଁ, ପାପ ବିନାଶ ହେବ କି ନାହିଁ, ଏ କଥା ଆଜ୍ଞା ପୁରାଣରେ ପ୍ରମାଣ ଦିଆଯାଇଛି। ତା ଛଡ଼ା ଆପଣ I ବଟନଟିକୁ ଦବେଇଲେ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ଏହାର ପାଇବେ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଜାଣିପାରିବେ। ଏତିକି ବେଳେ ଯେଉଁ କଥା ପରିପ୍ରକାଶ କଲେ, ସେଇଥିପାଇଁ ଦସ୍ୟୁ ରତ୍ନାକର ମହାମୁନି ବାଲ୍ମୀକିରେ ପରିଣତ ହେଲେ। ସେତେବେଳକୁ ଆଜ୍ଞା ଅଯୋଧ୍ୟାରେ ରାମଟା ଆଜ୍ଞା ଜନ୍ମ ନେଇନାହାନ୍ତି। ଖାଲି ଏତିକି ନୁହେଁ, ଆଉ ଜଣେ ବନ୍ଧୁ ପଚାରିଥିଲେ, ଭଗବାନ ପ୍ରକୃତରେ କେଉଁ ଭକ୍ତର ମୁଣ୍ଡକୁ ଆଜ୍ଞା ଛେଦନ କରିଥିଲେ ଆଜ୍ଞା ସୁଦର୍ଶନ ଚକ୍ରରେ? ଧନ୍ୟ ଧନ୍ୟ ସେ ଭକ୍ତ, ସେ ଆଉ କେହି ନୁହଁ, ହେଉଛନ୍ତି ମହାନ ଭକ୍ତ, ସେ ହେଉଛନ୍ତି କୌସ୍ତବ। ପ୍ରଥମେ ଶିରଚ୍ଛେଦନ କରି ତାପରେ ସମସ୍ତ ଅବୟବକୁ ମଧ୍ୟ ବର ଭାବରେ ମାଗି ନେଇଥିଲେ କୌସ୍ତବ ଛେଦନ କରିବା ପାଇଁ। କେଉଁ ଛଅ ଜଣଙ୍କୁ ଭଗବାନ ସ୍ୱୟଂ ପ୍ରଣାମ କରନ୍ତି, ସେ ଛଅ ଜଣ କିଏ? ଆପଣ I ବଟନଟିକୁ ଦବାଇଲେ ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ଆର ପାଇବେ, ତଥାପି ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ମିଷ୍ଟାନ୍ନ ଦାତା, କରୁଣାଗ୍ନିହୋତ୍ରୀ, ବେଦାନ୍ତିକ, ସହସ୍ର ଚନ୍ଦ୍ର ଦର୍ଶନ, ମାସୋପବାସୀ, ପତିବ୍ରତାଞ୍ଚ। ଇଏ ଛଅ ଜଣ ଆଜ୍ଞା ଆଉ କେହି ନୁହଁ, ଜଣେ ହେଉଛନ୍ତି ମିଷ୍ଟାନ୍ନ ଦାତା। ଭୋକିଲା ଲୋକକୁ ଯିଏ ମିଷ୍ଟ ପ୍ରଦାନ କରନ୍ତି, ମିଷ୍ଟାନ୍ନ ଦାନ ଦିଅନ୍ତି। କରୁଣାଗ୍ନିହୋତ୍ରୀ, ଯଜ୍ଞ କର୍ମ ସମ୍ପାଦନ କରନ୍ତି ଯେଉଁ ବ୍ରହ୍ମଜ୍ଞ, ତାଙ୍କୁ ମଧ୍ୟ ପ୍ରଣାମ କରନ୍ତି ଭଗବାନ କୃଷ୍ଣ। ଯେଉଁମାନେ ବେଦବିତ୍, ବେଦ ଜ୍ଞାନ ଯେଉଁମାନଙ୍କ ନିକଟରେ ଅଛି, ସେମାନଙ୍କୁ ଭଗବାନ ଆଜ୍ଞା ପ୍ରଣାମ କରନ୍ତି। ସହସ୍ର ଚନ୍ଦ୍ର ଦର୍ଶନ, ସହସ୍ର ବୋଇଲେ ଆଜ୍ଞା 1000 ଚନ୍ଦ୍ର ଯିଏ ଦର୍ଶନ କରିଛନ୍ତି, ତାଙ୍କୁ ମଧ୍ୟ ଭଗବାନ ପ୍ରଣାମ କରନ୍ତି। ଆପଣ କହିବେ, 1000 ଚନ୍ଦ୍ର କଣ? ଗୋଟିଏ ଚନ୍ଦ୍ର ଆମେ ଆକାଶରେ ଦର୍ଶନ କରୁଛୁ ନା ଆଜ୍ଞା, ପ୍ରତି ଏକ ପୂର୍ଣ୍ଣଚନ୍ଦ୍ର ଆପଣ ଦର୍ଶନ କରନ୍ତି। ପୂର୍ଣ୍ଣମୀରେ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ଦର୍ଶନ ଦିଏ। ତେଣୁ ଇଏ 12 ମାସରେ 12ଟି ପୂର୍ଣ୍ଣଚନ୍ଦ୍ରକୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ହଜାରେ, କେଉଁଦିନ ଆଜ୍ଞା 1000 ଚନ୍ଦ୍ର ଦର୍ଶନ ହୁଏ ନା, ଜୀବନଚର୍ଯ୍ୟା ମଧ୍ୟରେ ବଞ୍ଚିଥିବା ଯାଏ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, 84 ବର୍ଷ ଜଣେ ବ୍ୟକ୍ତି ବଞ୍ଚି ରହିଲେ ସେ ଆଜ୍ଞା 1000 ଚନ୍ଦ୍ରକୁ ଦର୍ଶନ କରିଥାନ୍ତି, ପୂର୍ଣ୍ଣଚନ୍ଦ୍ରକୁ। ତେଣୁ ଭଗବାନ ତାଙ୍କ ପଦ କଞ୍ଜରେ ଆଜ୍ଞା ପ୍ରଣାମ କରନ୍ତି। ଖାଲି ଏତିକି ନୁହେଁ, ମାସୋପବାସ। ଆପଣ କହିବେ, ଗୋଟିଏ ଦିନ ଉପବାସ, ଆଜି ତ ଅନ୍ନଗତ ପ୍ରାଣ, ଗୋଟିଏ ଦିନ ଆଜ୍ଞା ଉପବାସ କରିବାକୁ ଆମେ ସମର୍ଥ ହେଇପାରୁନା, ପୁଣି ମାସ ଗୋଟେ 30 ଦିନ ହେଲା ଗୋଟିଏ ମାସ, କେମିତି ଭାବରେ ତାଙ୍କୁ ଆଜ୍ଞା ଉପବାସ ପାଳନ କରିବେ? ନାଇଁ ଆଜ୍ଞା, ବର୍ଷକ ହଉଛି ଆଜ୍ଞା 12 ମାସ। 12 ମାସରେ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ, 12 ଦୁନେ ଆଜ୍ଞା 24 ଏକାଦଶୀ ବୋଲି କୁହାଯାଏ। ଏ 24 ଏକାଦଶୀ କି ସେ ପାଳନ କରିଥିଲେ। ଖାଲି ଏତିକି ନୁହେଁ, 24 ଏକାଦଶୀ ପରେ ଏ ମାସୋପବାସୀ କଥା କୁହାଯାଇଛି। ରାମ ଜନ୍ମ, କୃଷ୍ଣ ଜନ୍ମ, ବାମନ ଜନ୍ମ, ଦୁର୍ଗାଷ୍ଟମୀ, ନୃସିଂହ ଜନ୍ମ ଏବଂ ଶିବରାତ୍ରି, ଇଏ ଛଅ ହେଲା ଆଜ୍ଞା। ଇଏ ମାସୋପବାସୀ ହେଲେ 24 ଏକାଦଶୀ, ପୁଣି ଇଏ 6 ଦିନ, ଇଏ 30। ତେଣୁ ଇଏ 30 ଆଜ୍ଞା ମାସୋପବାସୀ ଯିଏ, ଇଏ ବ୍ରତକୁ ଯିଏ ସମାପନ କରୁଥିବେ, ତାଙ୍କ ପଦ କଞ୍ଜରେ ମଧ୍ୟ ଭଗବାନ କୃଷ୍ଣ ପ୍ରଣାମ କରନ୍ତି। ରାଜ ଯୁଧିଷ୍ଠିର ଯେ ସତ୍ୟ ନ୍ୟାୟର ରକ୍ଷକ, ମହାଭାରତ ସଂଗ୍ରାମରେ ଆଜ୍ଞା ମହାଭାରତ ସମୟ ସୀମା ମଧ୍ୟରେ ପାଞ୍ଚଟି ସ୍ଥାନରେ ସେ ପ୍ରକୃତରେ ମିଥ୍ୟା ପ୍ରକାଶ କରିଛନ୍ତି। ଆପଣ କହିବେ, ଧର୍ମରାଜ ଯୁଧିଷ୍ଠିର ପୁଣି ପାଞ୍ଚଟି ସ୍ଥାନରେ କେମିତି ମିଥ୍ୟା କହିଲେ? ନା କୋଉ କୋଉ ସ୍ଥାନରେ? ନା ଏକଚକ୍ର, ପ୍ରଥମରେ ହେଲା ଏକଚକ୍ର ନଗରରେ ଯେତେବେଳେ ବନବାସ ସମୟରେ ରହିଲେ, ସେଠି ମଧ୍ୟ ମିଥ୍ୟା ପରିପ୍ରକାଶ କରିଥିଲେ। ଯେତେବେଳେ ବ୍ରାହ୍ମଣଙ୍କ ଘରେ ଯାଇ ପହଞ୍ଚିଥିଲେ, ବ୍ରାହ୍ମଣୀ ପରିପ୍ରକାଶ କଲେ, ଅନ୍ୟ ଜାତିର ହେଲେ ମୁଁ କେହି କାହାକୁ ସ୍ଥାନ ଦେବି ନାହିଁ ଏ ଘରେ। ଯଦି ବ୍ରାହ୍ମଣ ପ୍ରକୃତରେ ଆସିବେ, ବ୍ରାହ୍ମଣଙ୍କୁ ଏ ଘରେ ମୁଁ ସ୍ଥାନ ଦେବି। ସେଇଠି ଧର୍ମରାଜ ଯୁଧିଷ୍ଠିର ପ୍ରକାଶ କରିଥିଲେ, ମିଥ୍ୟା କହିଲେ, କହିଲେ ଆମେ ହେଉଛୁ ପ୍ରକୃତରେ ବ୍ରାହ୍ମଣ, ବ୍ରହ୍ମଜ୍ଞ ବ୍ରାହ୍ମଣ। ଏ କଥା ପରିପ୍ରକାଶ କରି ଏକଚକ୍ର ନଗରରେ ସେଠି ଆଜ୍ଞା ରହିଥିଲେ ବ୍ରାହ୍ମଣୀଙ୍କ ଘରେ। ଖାଲି ଏତିକି ନୁହଁ, ପୁଣି ଆଜ୍ଞା ମିଥ୍ୟା କୋଉଠି ପ୍ରତିପାଦନ କଲେ? ଲାଖ ବିନ୍ଧା ସମୟରେ ବ୍ରାହ୍ମଣ ରୂପକୁ ଧାରଣ କରି ପାଣ୍ଡବମାନେ ଆସିଥିଲେ ଆଜ୍ଞା ଦ୍ରୁପଦଙ୍କ ରାଜସଭାକୁ, ସେଠି ମଧ୍ୟ ବ୍ରାହ୍ମଣ ଭାବରେ ପରିଚୟ ପ୍ରଦାନ କରିଥିଲେ। ଦ୍ୱିତୀୟ ମିଛ ସେଠି କହିଲେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର। ଖାଲି ଏତିକି ନୁହେଁ, ଆଉ କୋଉଠି ମିଥ୍ୟା ପରିପ୍ରକାଶ କଲେ ନା, ଯେତେବେଳେ ଲାଖ ବିନ୍ଧିବା ପରେ ସବ୍ୟସାଚୀ ଅର୍ଜୁନ ଯେତେବେଳେ ଦ୍ରୌପଦୀକୁ ଲାଭ କଲେ, ଦ୍ରୌପଦୀକୁ ନେଇ ଯେତେବେଳେ ପହଞ୍ଚିଲେ କୁନ୍ତି ଦେବୀଙ୍କ ନିକଟରେ, ଧର୍ମରାଜଙ୍କର ତୃତୀୟ ମିଛ ପରିପ୍ରକାଶ ହେଇଥିଲେ। କହିଲେ, ମା, ଆମେ ଆଜି ଅପୂର୍ବ ଫଳଟେ ନେଇ ଆସିଛୁ। ଅପୂର୍ବ ଫଳ ଯେତେବେଳେ କହିଦେଇଛନ୍ତି, କୁନ୍ତି ଦେବୀ ତ ଦେଖିନାହାନ୍ତି, ସେ ବାକ୍ୟ କରିଦେଲେ, ଯେଉଁ ଫଳଟିକୁ ଆଣିଛ ପାଞ୍ଚ ଭାଇ ତମେ ତାକୁ ବାଣ୍ଟ କରି ଖାଅ, ଗ୍ରହଣ କର ସମସ୍ତେ। ସେତିକି ବେଳେ ଧର୍ମରାଜ ଯୁଧିଷ୍ଠିର କହିଲେ, ମା, ଭୁଲ ହେଇଗଲା, ଭୁଲ ହେଇଗଲା, କଣ କଲେ ଆଜି, ଏ କଥା କାହିଁକି ପରିପ୍ରକାଶ କଲେ? ତେଣୁ ଏଠି ମଧ୍ୟ ମିଥ୍ୟା ପରିପ୍ରକାଶ କରିଥିଲେ ଧର୍ମରାଜ ଯୁଧିଷ୍ଠିର। ଆଉ ଆଜ୍ଞା ବିରାଟ ରାଜ୍ୟରେ ସର୍ତ୍ତ ଥିଲା ପଶା ଖେଳରେ, ଯିଏ ପଶା ଖେଳରେ ହାରିବ 12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ। ସେ ଅଜ୍ଞାତବାସ ସମୟରେ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ମିଥ୍ୟାର ଆଶ୍ରୟ ନେଲେ, ମିଥ୍ୟା ପରିପ୍ରକାଶ କଲେ। ଯେତେବେଳେ ବିରାଟ ରାଜାଙ୍କ ନିକଟରେ କଙ୍କୁଅ ପଣ୍ଡା ନାମକୁ ଧାରଣ କରି କ୍ଷତ୍ରିୟକୁ ଲୁଚେଇ ଦେଲେ, କଙ୍କୁଅ ପଣ୍ଡା ନାମରେ ସଭା ପଣ୍ଡା ହିସାବରେ ରହିଥିଲେ ବିରାଟଙ୍କ ଦରବାର, ସେଠି ଆଜ୍ଞା ମିଥ୍ୟା ମଧ୍ୟ ପରିପ୍ରକାଶ କରିଥିଲେ। ଆପଣମାନେ ତ ଜାଣିଛନ୍ତି, ଭୀମସେନ ଆଜ୍ଞା ସୁପକାର ଭାବରେ ରହିବେ, ବଲ୍ଲଭ ପଣ୍ଡା ନାମକୁ ଧରିଲେ। ବୃହନ୍ନଳା ରୂପକୁ ଧାରଣ କଲେ ବୀରବର ଅର୍ଜୁନ, ସିଏ ମଧ୍ୟ କପଟ ବେଶରେ ରହିଲେ ଏବଂ ଅଶ୍ୱପାଳକ ଗାଭୀପାଳକ ହିସାବରେ ରହିଲେ ଦୁଇ ଜଣ ଭାଇ ଆଜ୍ଞା, ଯିଏ ନକୁଳ ଏବଂ ସହଦେବ। ଏଠି ମଧ୍ୟ ମିଥ୍ୟାର ଆଶ୍ରୟ ନେଇଥିଲେ ଧର୍ମରାଜ ଯୁଧିଷ୍ଠିର। ଖାଲି ଏତିକି ନୁହଁ, ପୁଣି ଆଜ୍ଞା ଉପଯୁକ୍ତ ମିଥ୍ୟାଟି ପରିପ୍ରକାଶ କଲେ ସଂଗ୍ରାମ କ୍ଷେତ୍ରରେ। ଯେଉଁଦିନ ଗୁରୁ ଦ୍ରୋଣାଚାର୍ଯ୍ୟ କେତେ ଆଶା ରଖି ଆସିଥିଲେ ଆଜ୍ଞା ଧର୍ମରାଜଙ୍କ ନିକଟକୁ, ନିଶ୍ଚିତ ଭାବରେ ଯୁଧିଷ୍ଠିର ସତ୍ୟତା ପ୍ରତିପାଦନ କରିବେ। ଭଗବାନ କୃଷ୍ଣଙ୍କ ପ୍ରରୋଚନାରେ ସେଦିନ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଦୁଦୁଲ୍ୟମାନ ଅବସ୍ଥାରେ କଥାଟି ପରିପ୍ରକାଶ କଲେ। କହିଲେ, ହେ ଗୁରୁଦେବ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ଅଶ୍ୱତ୍ଥାମା ମରିଛନ୍ତି ବୋଲି ଯେତେବେଳେ ପ୍ରଚାର ହୋଇଯାଇଥିଲା, ଦ୍ରୋଣାଚାର୍ଯ୍ୟ ବିଶ୍ୱାସ କଲେ ନାହିଁ, କେବଳ ଯୁଧିଷ୍ଠିରଙ୍କୁ ପଚାରିଥିଲେ। ସତ୍ୟତା ପ୍ରତିପାଦନ କରିବେ ଯୁଧିଷ୍ଠିର, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ଏଠି ଆଜ୍ଞା ମିଥ୍ୟା ପରିପ୍ରକାଶ କରିଥିଲେ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି, ଇଏ ପ୍ରଶ୍ନ ମଧ୍ୟ ପଚାରିଥିଲେ, ଆର ଉତ୍ତର ମଧ୍ୟ ଏ ପୁରାଣ ଭିତିରି କଥା ମାଧ୍ୟମରେ ଆମେ ରଖିଲୁ। ଖାଲି ଏତିକି ନୁହଁ, ଇଏ ମହାଭାରତ ସଂଗ୍ରାମ ପାଇଁ ଆଜ୍ଞା 8 ଜଣ ଦାୟୀ। I ବଟମଟିକୁ ଦବେଇଲେ ସମ୍ପୂର୍ଣ୍ଣ ଭିଡ଼ିଓ ନିଶ୍ଚିତ ଆପଣ ପାଇବେ। ଆଉ 7 ଜଣଙ୍କ ଭାରାକୁ ଇଏ ଧରିତ୍ରୀ ରାଣୀ ସହିପାରନ୍ତି ନାହିଁ ବା ଇଏ ବସୁମତୀ ମା ସହିପାରନ୍ତି ନାହିଁ। ସେ 7 ଜଣ କିଏ? ସେ 7 ଜଣ ଆଉ କେହି ନୁହଁ, ଜଣେ ହେଉଛନ୍ତି ଆଜ୍ଞା ବ୍ରାହ୍ମଣ। ବ୍ରାହ୍ମଣ ଆପଣଙ୍କ ଗୃହକୁ ଆସିଲେ ଆସନଟି ନ ଦେଇ ଯଦି ଭୂମିରେ ସେ ବସି ପଡ଼ନ୍ତି, ତା ଭାରାକୁ ଆଜ୍ଞା ପୃଥ୍ୱୀ ଦେବୀ ସହିପାରନ୍ତି ନାହିଁ। ଆଉ ଗୋଟିଏ ହେଲେ ପରନିନ୍ଦୁକ ବିଶ୍ୱାସଘାତକଙ୍କ ଭାରାକୁ ଇଏ ପୃଥ୍ୱୀ ଦେବୀ ସହିପାରନ୍ତି ନାହିଁ। ପରନିନ୍ଦୁକ ଇଏ ହେଲେ ଜଣେ, ୟାଙ୍କ ଭାରାକୁ ମଧ୍ୟ ଇଏ ପୃଥ୍ୱୀ ଦେବୀ ସହିପାରନ୍ତି ନାହିଁ। କାମିନୀ କୁଚ ଯୁଗଳ, ନାରୀମାନେ ଯେଉଁ ମୁହଁ ମାଡ଼ି ହୋଇଯାଇ ତଳେ ଶୋଇବେ, କୁଚ ଯୁଗଳ ଯଦି ବସୁଧାରେ ଲାଗିବ, ଏହାର ଭାରାକୁ ମଧ୍ୟ ପୃଥ୍ୱୀ ଦେବୀ ସହିପାରନ୍ତି ନାହିଁ। ଏବଂ ଶଙ୍ଖ, ଯେଉଁ ଶଙ୍ଖ ବାଦନ କରାଯାଉଛି ତାକୁ ମଧ୍ୟ ଭୂମିରେ ରଖିବା ଉଚିତ ନୁହଁ, ତା ଭାରାକୁ ମଧ୍ୟ ପୃଥ୍ୱୀ ଦେବୀ ସହିପାରନ୍ତି ନାହିଁ। ଆପଣମାନେ ଦୀପଦାନ ଦଉଛନ୍ତି ଠାକୁରାଣୀଙ୍କ ନିକଟରେ, ଠାକୁରଙ୍କ ନିକଟରେ, ସେ ଦୀପ ମଧ୍ୟ ଆପଣ ତଳେ ବସେଇବା ଉଚିତ ନୁହଁ, ତା ତଳେ କିଛି ଗୋଟାଏ ଦେଇକିରି ଆପଣ ବସେଇବେ। ଦୀପର ଭାରାକୁ ମଧ୍ୟ ଇଏ ପୃଥ୍ୱୀ ଦେବୀ ସହିପାରନ୍ତି ନାହିଁ। ତେଣୁ ଇଏ 7 ଜଣଙ୍କର ଭାରାକୁ ପ୍ରକୃତରେ ଇଏ ପୃଥ୍ୱୀ ଦେବୀ ସହିପାରନ୍ତି ନାହିଁ। ଇଏ ଯେଉଁ କଥାବସ୍ତୁ, ସ୍ୱଳ୍ପ ସମୟର କଥାବସ୍ତୁ, ଇଏ କାର୍ଯ୍ୟକ୍ରମ ହେଉଛି ପୁରାଣ ଭିତିରି କଥା। ପ୍ରତ୍ୟେକ ରବିବାର ଆପଣଙ୍କ ମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି, ତାକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ତାର ଉତ୍ତର ପ୍ରଦାନ କରିବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବୁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ରବିବାରରେ ପୁରାଣ ଭିତିରି କଥାକୁ ନେଇ ଆପଣମାନଙ୍କ ଆଗରେ ନିଶ୍ଚିତ ଭାବରେ ତାର ତଥ୍ୟ ଉପସ୍ଥାପନ ମୁଁ କରିବି। ସିଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।